ବୁଢ଼ା ଚଉରିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ ଉତ୍ସବ ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିକୁମା ଗ୍ରାମ ପଞ୍ଚାୟତର ଡେଙ୍ଗପଦର ଗ୍ରାମରେ ବୁଢ଼ା ଚଉରିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଗଙ୍ଗାରାମ ମାଝୀ ଉପସ୍ଥିତ ରହି ପ୍ରଥମେ ଦୀପ ପ୍ରଜ୍ୱଳନ କରି ରିବନ କାଟିଥିଲେ। କମିଟି ସେକ୍ରେଟାରୀ ହରେକୃଷ୍ଣ ଛତ୍ରିଆ, ଉପସଭାପତି ଅଭିମନ୍ୟୁ ହରିଜନ ଏବଂ ସଭାପତି ପୂର୍ଣ୍ଣଚନ୍ଦ୍ର ଦଳପତି ସମସ୍ତ କମିଟି ମେମ୍ବର ଉପସ୍ଥିତ ରହିଥିଲେ। ସଭାପତିଙ୍କ କହିବା ଅନୁଯାୟୀ କରୋନା କଟକଣାକୁ ଆଖି ଆଗରେ ରଖି ସମସ୍ତ ନିୟମ ମାନି ଚଳିବା ପାଇଁ ଅନୁରୋଧ ଭିକ୍ଷା କରିବା ସଙ୍ଗେ ସଙ୍ଗେ ମାସ୍କ, ସାମାଜିକ ଦୂରତା ଅବଲମ୍ବନ କରି ଖେଳ ଉପଭୋଗ କରନ୍ତୁ। ଏଥିରେ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଜିଲ୍ଲାରୁ ସମୁଦାୟ 32ଟି ଦଳ ଭାଗ ନେଇଛନ୍ତି। ଆଜି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପୋଡାଲଗୁଡ଼ା ଭର୍ସେସ୍ କଣ୍ଟମାଳ ଦଳ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ପ୍ରଥମେ କଣ୍ଟମାଳ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 12 ଓଭର ବିନିମୟରେ 10ଟି ୱିକେଟ୍ ହରାଇ 109 ରନ୍ କରିଥିଲେ। 110 ରନ୍କୁ ଟାର୍ଗେଟ୍ କରି ପୋଡାଲଗୁଡ଼ା ଦଳ 12 ଓଭର ବିନିମୟରେ 8 ଗୋଟି ୱିକେଟ୍ ହରାଇ ମାତ୍ର 76 ରନ୍ କରି 33 ରନ୍ ବ୍ୟବଧାନରେ ପରାଜୟ ବରଣ କରିଛନ୍ତି। କଣ୍ଟମାଳ ଦଳର ବସନ୍ତ ହରିଜନଙ୍କୁ ସଭାପତି ମ୍ୟାନ୍ ଅଫ୍ the match ଦେଇଥିଲେ।
ଏଇ ବୁଢ଼ା ଚାଉଁରିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ କୋରାପୁଟ, କଳାହାଣ୍ଡି ଆଉ ନବରଙ୍ଗପୁର ଜିଲ୍ଲାର ମୋଟ 32ଟି ଟିମ୍କୁ ନେଇ ଆଜି ଉଦ୍ଘାଟନ ଆମ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଗଙ୍ଗାରାମ ମାଝୀଙ୍କ ଦ୍ୱାରା କରାଯାଇଛି। ଏହି ଉଦ୍ଘାଟନ ମ୍ୟାଚ୍ରେ ଆମର ନବରଙ୍ଗପୁର ଜିଲ୍ଲା ପଡ଼ାଲଗୁଡ଼ା ଆଉ ନବରଙ୍ଗପୁର ଜିଲ୍ଲାର କଣ୍ଟାମାଲ ମଧ୍ୟରେ ମ୍ୟାଚ୍ଟି ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ରେ ଆମ କଣ୍ଟାମାଲ ଦଳଟି ବିଜୟ ଲାଭ କରିଛି। ଆଉ ଆସନ୍ତାକାଲି ଆମର କୋରାପୁଟ ଜିଲ୍ଲା ଆଉ କଳାହାଣ୍ଡି ଆଉ ନବରଙ୍ଗପୁର ଜିଲ୍ଲାର ଦୁଇଟା ମ୍ୟାଚ୍, ଦୁଇ ରାଉଣ୍ଡ ମ୍ୟାଚ୍ଟି ହେବ। ଏହା ଆସନ୍ତା 2/1/2022 ତାରିଖରେ ଉଦଯାପନୀ ହେବ ଏହି ମ୍ୟାଚ୍ଟି।
ତ କେତେ ବର୍ଷ ହେଲାଣି ଟୁର୍ଣ୍ଣାମେଣ୍ଟ କରୁଛନ୍ତି?
ଏହା ଆମ ଏଇ ଡେଙ୍ଗପଦରରେ ପୂର୍ବରୁ ଚାଲିଛି ଟୁର୍ଣ୍ଣାମେଣ୍ଟ।
ସେ ଉପରେ କିଛି।
ବର୍ତ୍ତମାନ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଏଇଟା ଦ୍ୱିତୀୟ ଟୁର୍ଣ୍ଣାମେଣ୍ଟଟି। ଗତ ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ଏହାର ଦ୍ୱିତୀୟ ରାଉଣ୍ଡଟା ଏଇଟା। ଏହା ପୂର୍ବରୁ ଅନେକ ଥର ହେଇଛି, ଭଲି ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ହେଇଛି।
ୱିନରକୁ କେତେ ଟଙ୍କା ରଖିଛନ୍ତି ଆଉ ରନରକୁ କେତେ ଟଙ୍କା ରଖିଛନ୍ତି?
ଏଇ ଟୁର୍ଣ୍ଣାମେଣ୍ଟରେ ଆମର ୱିନରକୁ 25,000 ଟଙ୍କା ରଖାଯାଇଛି ଆଉ ଟ୍ରଫି ଏକ ରଖାଯାଇଛି, ଆଉ ରନର ପାଇଁ 15,000 ଟଙ୍କା ଆଉ ଟ୍ରଫି ମଧ୍ୟ ରଖାଯାଇଛି। ଏଇ କରୋନା କୋଭିଡ଼ କଟକଣା ଯୋଗୁଁ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଫଲୋ କରି ଆମ କମିଟି ତରଫରୁ ବାରମ୍ବାର ଅନୁରୋଧ କରାଯାଉଛି ଦର୍ଶକ ଦର୍ଶିକାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରି, ମାସ୍କ ବ୍ୟବହାର କରି, ସାନିଟାଇଜ ବ୍ୟବହାର କରି ମ୍ୟାଚ୍ଟିକୁ ଉପଭୋଗ କରିବା ପାଇଁ ଆମେ ବାରମ୍ବାର ଅନୁରୋଧ କରୁଛୁ।
ବହୁତ ଖୁସି ଲାଗୁଛି, କାହିଁକି ଷ୍ଟ୍ରଙ୍ଗ ଟିମ୍ ପୋଡ଼ାଲଗୁଡ଼ା ମଧ୍ୟ ଷ୍ଟ୍ରଙ୍ଗ ଟିମ୍, ଆଉ ତାଙ୍କର ବୋଲିଂ ଲାଇନ୍ ଟିକେ ଖରାପ ଥିଲା ପାଇଁ ଆମେ ବିଜୟ ହାସଲ କରିଛୁ।
ତ ଆଗରୁ ତାଙ୍କ ସହିତ କେତେ ମ୍ୟାଚ୍ ହେଇଥିଲା, କ'ଣ ଥିଲା, ସେ ଉପରେ କିଛି କୁହନ୍ତୁ।
ଆଗରୁ ଆମର ତାଙ୍କ ସହିତ ଦୁଇଟା ମ୍ୟାଚ୍ ହେଇଥିଲା, ଗୋଟେ ମ୍ୟାଚ୍ ଜିତିଥିଲୁ, ଗୋଟେ ମ୍ୟାଚ୍ ହାରିଥିଲୁ। ଆଜି ଆମେ ଏକ୍ସପେକ୍ଟ ସ୍କୋର 130+ ଆଶା କରୁଥିଲୁ, କିନ୍ତୁ ଲାଷ୍ଟ ଟାଇମ୍ରେ ସ୍କୋର ହେଇପାରିଲାନି, ସେଥିପାଇଁ 110ରେ ରହିଗଲା।
କଣ୍ଟାମାଳ ଦଳ କେତେ ରନ୍ କରିଥିଲେ ଏବଂ କେତେ ରନ୍ରେ ବିଜୟ ହାସଲ କରିଛନ୍ତି?
କଣ୍ଟାମାଳ 109 ରନ୍ କରିଥିଲେ, 33 ରନ୍ରେ ୱିନ୍ ହେଇଛୁ।
ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।